ଭଗବାନ କୁହନ୍ତି, ପ୍ରତିଶୋଧ ନେବା ଜରୁରୀ ନୁହେଁ, ବରଂ ନିଜକୁ ପରିବର୍ତ୍ତନ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ। କାହିଁକି ନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଜୀବନରେ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟ ପଥରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ ଅଟେ। ଭଗବାନ କୁହନ୍ତି, ନାଟକ କରିବାକୁ ହେଲେ ରଙ୍ଗମଞ୍ଚରେ କରନ୍ତୁ, କିନ୍ତୁ କାହା ଜୀବନ ମଞ୍ଚରେ ନୁହେଁ। ସମୟ ସବୁକିଛି ଶିଖାଇ ଦେଇଥାଏ। ଲୋକଙ୍କ ବିନା ରହିବା ଆଉ ବଞ୍ଚିବା ଆମକୁ ସମୟ ହିଁ ଶିଖାଇଥାଏ। ଯେଉଁ ଲୋକ ସବୁ ସମ୍ପର୍କକୁ ହୃଦୟରୁ ଲିଭାଇଥାଏ, ସବୁଠୁ ବେଶୀ କଷ୍ଟ ତାକୁ ହିଁ ମିଳିଥାଏ। ଯେପରି ବର୍ଷା ଛାଡ଼ିଗଲା ପରେ ଛତା ବୋଝ ହୋଇଥାଏ, ଠିକ୍ ସେହିପରି ସମ୍ପର୍କ ପୁରୁଣା ହୋଇଗଲେ ସମସ୍ତଙ୍କୁ ବୋଝ ଭଳି ଲାଗିଥାଏ। ଆପଣ ଯେତେ ଭଲ ମଣିଷ ହୁଅନ୍ତୁ ନା କାହିଁକି, କିନ୍ତୁ ଏ ଦୁନିଆ ଆଖିରେ ସବୁବେଳେ ଖରାପ ହୋଇଯାଆନ୍ତି। ସମୟ ବି ଆଶ୍ଚର୍ଯ୍ୟ ହୋଇଯାଏ କି ଏତେ ଜଲ୍ଦି ମୁଁ ବି ବଦଳି ପାରେ ନା, ଯେତେ ଜଲ୍ଦି ଏଠି ଲୋକମାନେ ବଦଳି ଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବନ୍ଧୁମାନେ, ଏ ସଂସାରରେ ସବୁବେଳେ ଛୁଞ୍ଚି ହୋଇ ରୁହନ୍ତୁ, କିନ୍ତୁ କଇଁଚି ହୋଇକି ନୁହେଁ। କାରଣ ଛୁଞ୍ଚି ଦୁଇକୁ ଏକ କରିଦିଏ, କିନ୍ତୁ କଇଁଚି ଏକକୁ ଦୁଇ କରିଦିଏ। ମଣିଷ କେତେ ସୁନ୍ଦର ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ତାର ବ୍ୟବହାର କିପରି ସେଇଟା ମହତ୍ତ୍ୱପୂର୍ଣ୍ଣ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ଭଲ ଆପଣଙ୍କ କାନକୁ ବନ୍ଦ କରି ରଖନ୍ତୁ, ଜୀବନ ବଦଳିଯିବ। କେହି ଜଣେ ସନ୍ଥକୁ ପଚାରିଥିଲେ କି ରାଗ କ'ଣ ହୋଇଥାଏ? ସେ ସନ୍ଥ କହିଥିଲେ, ଅନ୍ୟ କାହାର ଭୁଲର ସଜ୍ଜାକୁ ନିଜେ ଭୋଗିବାକୁ ରାଗ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଲ ଲୋକ ସବୁବେଳେ ସାଥିରେ ରହିଥାନ୍ତି, ମନରେ ରହିଥାନ୍ତି ଆଉ ଶବ୍ଦରେ ଏବଂ ବିଶ୍ୱାସରେ ରହିଥାନ୍ତି। ବନ୍ଧୁମାନେ, ଯେଉଁ ଲୋକ ତୁମ ଦୁଃଖ ଦେଖି ନିଜେ ଦୁଃଖୀ ହୋଇଥାଏ ଆଉ କାନ୍ଦି ପକାଇଥାଏ, ତାଙ୍କୁ ଜୀବନରୁ କେବେ ଅଲଗା କରିବେନି। ବନ୍ଧୁମାନେ, ଜୀବନରେ ତିନୋଟି ଲୋକଙ୍କୁ କେବେ ଭୁଲିବେ ନାହିଁ। ଯିଏ ତୁମ ଅସୁବିଧାରେ ତୁମକୁ ସାହାଯ୍ୟ କରିଥାଏ, ଆଉ ଜଣେ ସିଏ ଯିଏ ତୁମ ଅସୁବିଧା ସମୟରେ ତୁମକୁ ଛାଡ଼ି ପଳାଇଥାଏ, ଆଉ ଜଣେ ହେଲା ସିଏ ଯିଏ ତୁମକୁ ଅସୁବିଧାରେ ପକାଇ ଦେଇଥାଏ। ଭଗବାନ କୁହନ୍ତି, ପ୍ରଶଂସା ଗୋଟେ ଏମିତି ଚନ୍ଦନ, ତାକୁ ଅନ୍ୟକୁ ଲଗାଇବେ ତ ଆପଣଙ୍କ ହାତ ମନକୁ ମନ ମହକିଥାଏ। ଭରସା ସମସ୍ତଙ୍କୁ କରନ୍ତୁ, କିନ୍ତୁ ସାବଧାନତା ସହିତ କରନ୍ତୁ, କାରଣ ବେଳେବେଳେ ନିଜ ଦାନ୍ତ ହିଁ ଜିଭକୁ କାମୁଡ଼ିଥାଏ। ଜୀବନରେ ଏ ସମୟ ତ ବହୁତ ଦ୍ରୁତ ଗତିରେ ଦୌଡ଼ୁଛି। ସକାଳର ଦୁଃଖ ବି ସନ୍ଧ୍ୟାକୁ ପୁରୁଣା ହୋଇଯାଇଥାଏ। ଏ ସଂସାରରେ କେହି ବି ଆମର ଶତ୍ରୁ ବା ମିତ୍ର ନୁହନ୍ତି, ବରଂ ଆମ ବ୍ୟବହାର ହିଁ ଆମର ଶତ୍ରୁ ବା ମିତ୍ର ବନାଇଥାଏ। ସବୁଠୁ କଷ୍ଟ ତ ସେତେବେଳେ ଲାଗେ, ଯେତେବେଳେ ଏ ଜୀବନ ରାସ୍ତାରେ ସବୁବେଳେ ଏକା ଚାଲିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପାଣି ସମୁଦ୍ରରେ ଥାଉ ବା ଆଖିରେ ଥାଉ, କିନ୍ତୁ ଗଭୀରେ ତ ଦୁଇଟିରେ ଥାଏ। ଖୁସି ପାଇଁ କାମ କରନ୍ତି ତ ଆପଣଙ୍କୁ ଖୁସି ମିଳିନଥାଏ, କିନ୍ତୁ ଖୁସି ହୋଇକି କାମ କରିବେ ତ ଖୁସି ନିଶ୍ଚୟ ମିଳିଥାଏ।
ବନ୍ଧୁମାନେ, ଖୁସିରେ ରହିବାକୁ ଚାହୁଁଛନ୍ତି ଯଦି ମୋର ଏହି ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। ପ୍ରଥମତଃ, ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ସବୁବେଳେ ବର୍ତ୍ତମାନରେ ଜିଅନ୍ତୁ। ଭବିଷ୍ୟତର ଚିନ୍ତା କରନ୍ତୁ ନାହିଁ। ନିଜର ଭରସା ଅନ୍ୟ ଉପରେ କରିବା ବନ୍ଦ କରନ୍ତୁ। ଆପଣଙ୍କ କାମକୁ ତଳେ ପକାଇବାକୁ ବନ୍ଦ କରନ୍ତୁ। ଆମେ ସବୁବେଳେ ଛୋଟବେଳୁ ଶୁଣିଛେ, ଭଲ ମିତ୍ର ହିଁ ଆମ ଜୀବନକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରିଦେଇପାରେ। ଆଜିର ସମୟରେ ଏମିତି ମିତ୍ର ମିଳିବା ଦୁର୍ଲଭ ହୋଇଥାଏ। ପରନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମ ସମସ୍ତଙ୍କ ପାଖରେ ବି ଗୋଟେ ଏମିତି ମିତ୍ର ରହିଥାଏ, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ସେ ହେଉଛି ଦର୍ପଣ। ଦର୍ପଣ ସାମ୍ନାରେ ଆପଣ ଠିଆ ହୋଇ ଆପଣ ନିଜକୁ ପଚାରନ୍ତୁ, ଯଦି ଆପଣଙ୍କର ଆଜି ଶେଷ ଦିନ ହୋଇଥାନ୍ତା, କ'ଣ ଆପଣ ସେଇଆ କରିଥାନ୍ତେ ଯାହା ଆପଣ ଆଗରୁ କରିଆସୁଥିଲେ? ବନ୍ଧୁମାନେ, ଆପଣଙ୍କ ଉତ୍ତର ମିଳୁ ବା ନ ମିଳୁ, ପରନ୍ତୁ ଆପଣଙ୍କ ଦିଗ ଅବଶ୍ୟ ବଦଳି ଯାଇଥାଏ। ସେଥିପାଇଁ ଦର୍ପଣଠାରୁ ଘନିଷ୍ଠ ବନ୍ଧୁ ଆଉ କେହି ବି ହୋଇନଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁକିଛି ସହିଯିବା ଦରକାର, କାରଣ ଆମ ଭିତରେ ବି ଏମିତି ହଜାର ଭୁଲ ରହିଛି ଯାହାକୁ ଅନ୍ୟମାନେ ସହିଯାଇଥାନ୍ତି। ଅଜ୍ଞାନୀ ବ୍ୟକ୍ତି ଭୁଲକୁ ଲୁଚେଇକି ବଡ଼ ହୋଇଥାଏ, କିନ୍ତୁ ଜ୍ଞାନୀ ବ୍ୟକ୍ତି ଭୁଲକୁ ଲିଭାଇକି ବଡ଼ ହୋଇଥାନ୍ତି। ଏ ମୃତ୍ୟୁ ବି ବଡ଼ ଅଜବ ହୋଇଥାଏ। ଗୋଟେ ଦିନ ମରିବା ପାଇଁ ପୁରା ଜୀବନକୁ ଜୀଇଁବାକୁ ପଡ଼ିଥାଏ। ଭାଗ୍ୟ ଆମ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ଆମ ହାତରେ ଥାଏ। ଭାଗ୍ୟ ଆମର ନିଷ୍ପତ୍ତିକୁ ବଦଳାଇ ପାରେ ନା, ପରନ୍ତୁ ଆମର ନିଷ୍ପତ୍ତି ଭାଗ୍ୟକୁ ବଦଳାଇ ଦେଇଥାଏ। ସବୁ ଜିନିଷ ଆପଣଙ୍କ ସମୟ ସହିତ ହୋଇଥାଏ। ବାସ୍ ଗୋଟେ ପ୍ରେମ ଅଛି ଯିଏ କେବେ ବୁଢ଼ା ହୋଇନଥାଏ। ଜୀବନରେ ଅଧିକ ସମ୍ପର୍କ ଗଢ଼ିବା ବଡ଼ କଥା ନୁହେଁ, ସମ୍ପର୍କକୁ ଶେଷ ଯାଏଁ ଲିଭାଇବା ବଡ଼ କଥା ହୋଇଥାଏ। ଯଦି ମୋର ଏହି ସୁନ୍ଦର ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।